ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ବାଜିଗଲାନ 9:30, 10 ପାଖାପାଖି। ଚାଲୁନ୍ ବ୍ଲଗ୍ଟା ଆରମ୍ଭ କର୍ମା। ଦିନ ଯାକି ଯାହା ବି ହେବା ଫ୍ରେଣ୍ଡସ୍, ଏନ୍ତା ସେୟାର କର୍ମି ଯେନ୍ତା ସବୁ ସେୟାର କର୍ସି, ଟିକେ ନିକିନ ସୁଖ ବି ଦୁଃଖ ବି। ଆଉ ଇଟା ଦେଖୁନ୍, 4 ଦିନ ଉତାରୁ ଲଗାତାର, ସତ କଥା ସେ ନାନୀ କହିଲା ଲେକିନ୍ ରାଗ ରଖିକରି ବର୍ଷୁଥିଲା ମେଘଟା। ଆଉ ଆଜି ଇହା ଛିନି କହୁନ୍ ତ ଜଷ୍ଟ ଟିକେ କର ଖରା ଲେଖେନ୍ ଦିଶୁଛେ। କେନ୍ତା ହେବା ଯେ ଫେର୍ ଦିନ ଯାକି କି ଜାଣିଛେ ଏନି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା। ଆଉ ଏଇ ଭିତରେ ମୋର୍ ପୂଜା ପାଠ, ନାସ୍ତା ପାସ୍ତା ଏତ୍କି ବେଲ ହେଲାନ ନାଇଁ ସରବାକେ। ଆଉ ବସେଇଦେଲି ନବି ଭାତ ଟିକେ, ଚାଉଳ ଲଗେଇଛେଁ କହୁନ୍ ତ, ଆଉ କିଛି ନାଇଁ କରବାର୍ ତାଲି। ଭାବୁଛେ ଟିକେ ବୁଲା କିନ୍ଦ୍ରା ହେଇପାରବା କେଁ ବାଗି ଲାଗୁଛେ। ଘର ଭିତରେ ତ ଥିଲା ଏକା। କେନ୍ତା ହେଇଛେ ଦେଖୁନ୍, ମଇଲା ନା ବେଲେ ଖରା ହଉଥିଲେ ସିନେ ପୁଡ଼େଇ ଦେମି, ଖରା ନି ହେବାର୍ ବେଲେ ଏଟା ରହିଯାଉଛେ। ଏନ୍ତା ହଉଛେ, କେତେବେଳେ ଫେର୍ ଏଟା ସଙ୍କଲି କରି କେନ୍ ଉଣ୍ଡିକରି ଗୋଟେ ଫିକ୍ଲେ ଯାକି। ତ ଏନ୍ତା ଚାଲିଛେ ମୋର୍ ଦିନ ଯାକି ରୁଟିନ୍ରେ। ଯେନ୍ଟା ବି ହେବା ସେୟାର ନିଶ୍ଚିତ ଭାବେ କର୍ମି ଫ୍ରେଣ୍ଡସ୍। ବାହାର ଆଡ଼େ ଟିକେ କିନ୍ଦିରି ଦଉଛେ, ଭଲ୍ ଲାଗୁଛେ। ଆଚ୍ଛା, ତାର ଦରକାର ହିଁ ନାଇଁନ ନାଇଁ। ଚାଲୁନ୍, ସିଆଡ଼େ ବାପା ବସିକରି ଟିଭି ଦେଖୁଛନ୍। ଚାଉଳ ଲଗେଇଦେଲି ଆଉ ଆଜ ବ୍ଲଗ୍ ଆରମ୍ଭ ନାଇଁ କରିଥିଲି ଯେ ଭାବିଲି କି ଆଜକା ଆଜି ଆସି ବ୍ଲଗ୍ ଆରମ୍ଭ କରମି। ସେମିତି ଟିକେ ଲାଗିଗଲା। ହଉ ଚାଲୁନ୍, ଟିକ୍ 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 କଣ୍ଟିନ୍ୟୁ। ତ ବସିଛେ ନି ହେବାର ତାଲି ଫ୍ରେଣ୍ଡସ୍, ଦେଖୁନ୍ ବଇଛି ଏଇଟା। ଆଉ ପନିପରିବା ବି ଆଜ କିଛି ନିନ, ଯେନ୍ଟା ଥିଲା ଏଇଟା କାଟି କୁଟା ଦେଇଛେଁ। ବେଲେ ଆଳୁ ଛାଲି ସହିତ କାଟିଛେଁ, ଆମେ ବାପ ଝି ଅଲଗା ଅଲଗା ଖାଇମୁ। ଭେଣ୍ଡି ଯୁଡ଼େ ନଥିଲା, ବାଇଗଣ ଯୁଡ଼େ, ଏମିତିକିରି ଏଇଟା ବି ସନ୍ତୁଳା କରମି। ବାକି ସନ୍ତୁଳାର ବି ଗେଜୋ ନାଇଁ ରହିବାର, କାଁ ହେଲା କୁହନ୍ତୁ, ଟମାଟୋ ନାଇନ। ଆଉ ମୁନଗା ଶାଗ କାଲି ସନ୍ଧ୍ୟାରେ ଯେନେ ଯାଇଥିଲି କେଁ ମାମନି ମୁନଗା ଶାଗ ଟିକେ ଦେଇଛନ୍, ତ ମୁନଗା ଶାଗ ଟିକେ ଆଜ ଖଟିମି। ବାକି ସେଟା ବି ବାପା ନାଇଁ ଖାନ୍ ହେଁ। ତାପରେ ସେ ଖାଇଲା, ଆମର ଘରେ ଦୁଇ ଲୋକ ଥିଲେ ବି ସେ ତାରଟା ସିଏ ନାଇଁ ଖାଏ, ସେ ତାରଟା ସିଏ ନାଇଁ ଖାଏ। ମୁନଗା ଶାଗ ଟିକେ ଫେର୍ ବାଛିଲେ ଯାକି। ବାକି ମୁନଗା ଶାଗ ଦେଖୁନ୍ ପୁରା ଫ୍ରେଶ୍ ହେଇଛେ, ସୁନ୍ଦର ହେଇଛେ କଅଁଳିଟା ପୁରା। ଆଉ ଏଇଟା ଉଲି ଟିକେ ଦେଇକିରି ଖଡିମା, ଭଲ୍ ଲାଗ୍ବା। ମୁଗ ଡାଲି ଟିକେ ଦେଇକି ରାନ୍ଧଲେ ବି ଭଲ୍ ଲାଗ୍ସି। ମାଖନ୍ ଟିକେ ମୁଗ ଡାଲି ଟିକେ ଦେଇକି ରାନ୍ଧଲେ। ଦେଖମା, ଏତ୍କି ତ ମତେ ଜହ ହେଇଯିବା। ଗୋଟେ କାମ କରମି, ଅଧା କରମି। ବାପା ଖାନ୍ ନାଇଁ ସୁବୁଜେ କରିକିରି ଫିକବାର୍ ଲାଗି ଭଲ୍ ନାଇଁ ଲାଗେ। ବରଂ ଜରି ଗୁଟେ ରଖିଦେଇଥିଲେ ଫ୍ରିଜ୍ରେ, ଫେର୍ କାଲ୍କେ ଦେଖମା, କାଲ୍କେ ରାନ୍ଧମା, ଅଧା ଅଧା କର୍ମା। ହଁ, ଖାଇବାର ଟାଇମ୍ ହେଇଗଲା ଆମର୍, ବାଜିଗଲାନ 1। ଆଉ ଦେଖୁନ୍, ଖାଇବାର୍କେ ଦେଇଦେଲି ନ ଦୁହି ଲୁକୁ। ବାକି ଏତ୍କି ବେଲେ ତକ୍ ନେଇକେ ମୁଇଁ ଭିଡ଼ିଓ ନାଇଁ ବନେଇଥେଇ, ସତ୍ କଥା। କାଣା କାଣା ବନେଇଛେଁ ଦେଖୁନ୍।
ଶାଗ।
କିଛି ତ ନାଇଁନ। ହଁ, ମୁନଗା ଶାଗ ଆଉ ବୁଟ ତରକାରୀ ହେଇଛେ, ସନ୍ତୁଳା ହେଇଛେ, ଭେଣ୍ଡି ବାଇଗଣ, ଟମାଟୋ ନାଇଁ ପଡ଼ଲେ ପୁରା ଚିଲା ଚିଲା ଦିଶୁଥିବା। ଆଉ ଛତି ଝୋଳ ଟିକେ ଥିଲା ତାଙ୍କର, ଦେଇ ଦେଇଛେ। ଦହି, ଆମ୍ବ, ଏନ୍ତା ହେଇଛେ ପୁରା ସାଧା। ଆଚାର ଖାଇବା କେନ? ନୁନି ଆଚାର?
ଦିଅ।
ଦହି ଖଟା ଅଛି ନା? ପାଣି ଟିକେ ମିଶେଇକିରି ଖାଇଦେମି।
ଖଟା ଅଛି।
କି ଯାହା ହଉ, ଖରା ଟିକେ ଆଜ କଲା। ସବୁ କପଡ଼ା ଲତା ଯାହା ବି ଭିତରେ ଥିଲା ନିକେ ସବୁ ବାହାରେ ପକେଇ ଦେଇଛେଁ। ବସ୍ତା ବୁସ୍ତି ସବୁ ପୁରା ଭିଜି ଯାଇଥିଲା ବେଲେ ସବୁ ନେଇକିରି ପାପୋଛନୁ ଆରମ୍ଭ କରିକିରି ସବୁ ପକେଇ ଦେଇଛେଁ। ଅଧା ତ ଶୁଖି ଶୁଖି ବସଲାକେ ଧରି ଆନଲି, ଆଉ ଫେର୍ ଗୁଡ଼ାକେ ପକେଇ ଦେଇଛେଁ। ଦେଖୁନ୍, ଏନ୍ତା ପାକ୍ କରତା ବେଲେ ତ ଭଲ୍ ଲାଗତା ଟିକେ ନାଇଁ। ଟିକେ ପାକ୍ ଶୁଖିଗଲେ ଫେର୍ ହଁ ମଝିରେ ମଝିରେ ବର୍ଷୁତା, କିଛି କଥା ନାଇଁ। ଏମାନେ ଆମର କଥା ବି ନାଇଁ ଶୁଣବାର୍ ନ, ଖାଇବାରେ ଲାଗିଛନ୍। ମୁନଗା ଶାଗ ଭଲ ଲାଗୁଥିବା ନି? ଆଖିଟା ବିନା ମଲକା ହଉଛେ ଦେଖି, ଦେଖୁନ୍ ଖାଲି। ଭଲ ଅଛି। ବାହାରି ଗଲି ବୁଲି ଯିବାର୍ ଲାଗି। ସକାଳୁ ଏତ୍କି ବେଲେ ତକ୍ ଭିଡ଼ିଓ ଭଲ୍ କରି ବନେଇ ନାଇଁ ପାରିଲି। ଆଉ ଖରା ଆଜି ପୁରା କେତନି କେତେ ହେଲା ଆଜକା, ମସ୍ତ ଖରା ଟିକେ ହେଲା, କପଡ଼ା ଲତା ଟିକେ ରଚେ ଶୁଖି ପାରିଲା। ଆଉ ଇଟା ଚିନି ତାଙ୍କୁ କହିଲି ସକାଳେ ଯିମା ବୋଲିଥିଲି ହେଲା, ବେଲେ ମୋର୍ ପନିପରିବା ବି କାଣା କାଣା ଟିକେ ଆନବାର୍ ଅଛି। ଆଉ ହେନ୍ତିକିରି ଟିକେ ବୁଲି ବୁଲାକରି ଆସ୍ମା ବୋଲିକିରି ମାର୍କେଟ ଆଡ଼ୁ। ଖରା ତ ହଉଛେ ବେଲି, ଉପର ବେଲା ବର୍ଷା ହେବା ବେଲେ ଫିର୍ ନାଇଁ ନିଅ ବେଲେ କେନ୍ତା ହେବା ବେଲି ଯେ ନେଇ ହୋ ନି ବର୍ଷା ହୁଏ ବୋଇଲି। ବେଲେ ସତ୍କେ ସତ୍ ନି ବର୍ଷା ହେଲା, ଯାହା ବି ହଉ, ନାଇଁ ହେଲେ ଫେର୍ ନେଇ ଯାଇଥିଲା। ତ ବାହାରି ପଡ଼ଲି ନ, ଦେଖୁନ୍ ମୁଇଁ ବାହାରି ପଡ଼ଲି ନ, ସେ ନି ବାହାରବାର୍ ଚାଲି। ବାପା ଯେ ବସିକି ଟିଭି ଦେଖୁଛନ୍, ଚା ଚି ପିଇଦେଲେ। ଆଉ ଫେର୍ ଟିକେ ବୁଲି ବୁଲାକରି ପଲେଇ ଆମା, ଫେର୍ ନାସ୍ତା ଫାସ୍ତା ବନାମା। ଉପର ବେଲା ଆଉ ଗୋଟେ ବି ସରପ୍ରାଇଜ୍ ଅଛି, କାଣା ଯେ ସେଟା ଜାଣିପାରିବେ। କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଫାଇନାଲି ବାହାରି ପାରିଲେ କେତେ ଆଜ୍ଞା ନି ପାରୁଥି ଆଜି ବାହାରି। ମୁଇଁ ତ ଆଗରୁ ବାହାରିଥିଲି ନା, ଗାଏ ଗୁନ୍ଦିଲେ ବୋଲି।
ତ ଚାଲନ୍ତୁ ସାଙ୍ଗମାନେ, ଟିକେ ବୁଲି ଆସିବା। ଆମର ଗାଡ଼ି ଷ୍ଟାର୍ଟ କର। ବୁଆ, ଖରା ଟିକେ କେତେ ସୁନ୍ଦର ପାର୍କ କରୁଛେ ବୁଆ। ସବୁ ବୁଲି ବୁଲା ଦେବା କଥା। କାଣା ଆଉ ଗାଡ଼ି ବାଲା ସାମନେ ବାହାରିଲା ବେଲେ ପେଟ୍ରୋଲ ନାଇଁ ନା ବଲବ ହେଲା। ଆଉ ବୁଲାବୁଲି ଟିକେ ମାର୍କେଟରେ ସରିଗଲା, ଇହାଚିନି ଯିମା ଟିକେ ହୋଟେଲ। ଆଉ ମୁଇଁ କହିଲି କି ସବୁ ରୋଡ଼ ଆଡ଼େ ଟିକେ ଆଜି ବୁଲ ତ ଭଲ ଲାଗ୍ବା ବୋଲିକି କହିଲି। ତ ଆଜ୍ଞା ଯାହା ବି ହଉ ସବୁ ରୋଡ଼ ଆଡ଼େ ଟିକେ କିନ୍ଦ୍ରି କୁନ୍ଦ୍ରା ଦେଲେ ମତେ। ଆଉ ଇହାଚିନି ମୋର୍ ଯେନ୍ଟା ଅଛେ ଦରକାର ଘିନା ବିକା କର୍ମା, ତାରପରେ ଯିମା ଫିର୍ ଘରକେ। ଆଉ କିଛି ନାଇଁ ନିଏନ, ଖାଲି ଉଲି ଟିକେ ନେମା। ତ ହଟଲି ଆଡ଼େ ଯାଉଥିଲୁ। ମୁଇଁ କହିଲି ଉଲି, ଅଦା, ରସୁଣ ଏଇଟା ମାନେ ତ ନିହାତି ଦରକାର। ଆଉ ଆଜି ବି କିଛି କିଛି ସ୍ପେଶାଲ୍ ହେବାର ଅଛି ଘରକେ ଗଲେ। ବେଲେ ମୋର୍ ଉଲି ସରି ଯାଇଥିଲା, ହେଥିଲାଗି ଉଲି ଟିକେ ନେମା ବୋଇଲି। ଆଉ ଉଲି ମୁଇଁ ହେଟା ବାଛି ଦେଇଥିଲି ବୋଧେ, ହେଟା ଆଜ୍ଞା ଟିକେ ଭିଡ଼ିଓ କରି। ଲେସୁନ୍ 200 ଟଙ୍କା। କାଣା ଖାଇବି, କିଛି ବି ଖାଇ ନାଇଁ ହୁଏନ, କିଛି ନାଇଁ ଛିଇଁ ହୁଏନ ବାଗିର୍ ଲାଗଲାନ। ଦେଖ, ଏତ୍କି ଆଲୁ ଅଛେ, ଆଉ ଲାଇଟ୍ ମାନେ ଟିକେ ଟିକେ ଅଛେ କି ନି, ତ ଭିଡ଼ିଓ ମସ୍ତ ଆସୁଛି, ମସ୍ତ ପୁରା ମାନେ କଲର୍ ବି ଭଲ୍ ଲାଗୁଛି। ସାମନା ବିଲ୍ଡିଂ କେଡ଼େଟେ କରିଦେଲେ ନା। ସିଆଡ଼େ ପୁରା ଅନ୍ଧାର ଅଛି ବୋଲିକି ଲାଇଟ୍ ମାନେ ନାଇଁ ଦିଶେନି। ଆଉ ଇଆଡ଼େ ବଢ଼ିଆ ଦିଶୁଛି। ଲଗା। ହଁ, ଟିକେ ଧୀରେ ଧୀରେ ହଉଛି ରେ ପୁରା। କେତେ ବୋଲଛନ୍, କେତେ ବୋଇଲେ? 2 କିଲୋ 50, 50 ଟଙ୍କା। ଆଉ କାକୁଡ଼ି? ମାଖନ୍ ଖଣ୍ଡେ ନେମା କେଁ? ତରକାରୀ ଘଣ୍ଟେ ଘଣ୍ଟେ ପକା। ତାଙ୍କର ଇଚ୍ଛା ହେଇଗଲାନ ମକା ନେମା ବୋଲିକି, ତ ମକା ଟିକେ ନେମା। ଆଉ ଦେଖୁଁ କାକୁଡ଼ି ଟିକେ ହେବା ବୋଲେ ନେଇଯିମା। ନେମା କାକୁଡ଼ି ଟିକେ କମ୍ ନେମା। ଆଉ ନେମା। ସେ ବାଛୁଛନ୍, ତାଙ୍କର ବାଛୁଛନ୍। ଆମର ବୁଲା କେନ୍ଦ୍ରା କରୁଛେ। ଏଇଟା ଭଲଟା ନୁହେଁ ସେ ଯେ। ଏଇଟା ଭଲଟା ନୁହେଁ ସେ।
ନାଇଁ, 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 ନାଇଁ। ହେଲେ ନାଇଁ ନ?
ନାଇଁ।
କେନୁ ଆସିକରି ପହଞ୍ଚି ଗଲୁ ଦେଖୁନ୍ ତ, ଚିକେନ୍ ଦୋକାନ। ମତେ ଲାଗିଲେ କି ଇଆଡ଼ୁ ହେଇକରି ଯିମା। ଆଉ ଅସଲ ହେନ୍ତା କଥା ନୁହେଁ ସେ। ଆଉ କାଲି ଠାନୁ ହେଲାନ ଅଜା ନାତି ପ୍ଲାନ୍ ବନେଇଛନ୍, ଆଜି ଚିକେନ୍ କଷା ଟିକେ ଖାଇବେ ପରେ। ଆଉ ବୋଇଲେ ତାଙ୍କର ପ୍ଲାନ୍ ଅନୁସାରେ ଫେର୍ ହେବା। ସେଥିର୍ଲାଗି କହୁଥିଲି କିଛି ସ୍ପେଶାଲ୍ ହେବା ବୋଲିକରି। ତ ପଲେଇ ଆସିଲୁନ, ସବୁଦିନ ଏଇନେ ବନାସୁଁ ହେନ୍ତା। ଟିକେ ଲାଗ୍ବା କାଁ ବି ଲାଗୁଛେ। ଆଜି କାଣା ବୁଲାବାର ପ୍ଲାନ୍ଟା ସବୁଆଡ଼େ ହେଇଛି କେଁ?
ନାଇଁ ହୋ, ସେ ଏଇଟା ନମା କେଁ ବୋଲୁଥିଲି ଯେ।
କାଣା କହ ତ?
ପାଉଡର, ପାଉଡର।
କଚେରୀ ଛକ୍ ଏଟା ନି?
କଚେରୀ ଛକ୍।
ସନ୍ଧ୍ୟା ଟାଇମ୍ ଯେ ଭଲ ଲାଗୁଛେ ନି ବାହାରେ ବୁଲିଲେ ଟିକେ ଆଜି। ହଁ, କେଡ଼େ ବିଲ୍ଡିଂ ହେଇଗଲା ନା? ଯାଉଁ ଜଲ୍ଦି ଯିମା ଫେର୍ ଘରକେ। କାଁ ହେଲେ କହୁନ୍ ତ, ଏନ୍ତା ସଜ ନେଇକିରି ଯିବେ ବେଲେ ଫେର୍ ହରବର ହରବର ଲାଗ୍ବା। ଆଉ ମାମୁନି ଘରକେ ହେଟା କାଲିଠାନୁ କହିଛନ୍। ଆଉ ମାମୁନି ତ ସେ ହେଇଥିଲେ ଫେର୍ ଆମେ ମଟନ୍ ନେଇଥିତୁ, ଆମେ ମାନେ ସାଧା। ଆଉ ଏ ଅଜା ନାତିଙ୍କର ପ୍ଲାନ୍ ହେଇଛେ ବେଲେ ଚିକେନ୍ ହେବା, ଚିକେନ୍ଟେ ହବ, ଭାତଟେ ହବ,
ଡାଲିଟେ ହବ।
ଡାଲିଟେ ହବ। ଆସୁନ୍ ସାର୍, ବସେଇଦେଲିନ ଏଥି ଭାତ ଟିକେ। ଆଉ ଏଇଟା ମସଲା ଦେଖୁନ୍, ବାଟି ବୁଟାକି ରଖିଦେଲିନ। ଏଇଟା ସିଝେଇଛେଁ ତିଆସି ଚଣା, ଯେନ୍ଟାକି ଶୁଖା କରିକରି ଏଇଟା ଚଣା ଆଳୁ କର୍ମା। ଆଉ ଏଇଟା ତାଙ୍କର ଚିକେନ୍ ଲାଗି କରିଦେଇଛେଁ। ଭାତ ହେଇଗଲେ ମାନେ ଫେର୍ ଖାଇଲା ବେଲେ ରୁଟି ଟିକେ ବନାମା। ଚନା ଦେଖୁନ୍ କେନ୍ତା କଲି ଯେ ଏଇଟା ତିଆସି ଚନା ଆଉ ଆଳୁ ଗୁଟେ ନା ଦେଇଦେଲି ଛୋଟଟା। ଆଉ ଏଇଟା ମସଲା କଷି ଦେଇଛେଁ ଉଲି। ପ୍ରାୟ ମୁଇଁ ଗୁଣ୍ଡ ମସଲା ହିଁ ୟୁଜ୍ କରସି, ବଟା ମସଲା ବହୁତ କମ୍। ଆଉ ଏଇଟା ଉଲି ସର ସର କରିକିରି ମିର୍ଚା କୁହୁଲା ଉଠି ଯାଉଛି, ତେଜପତ୍ର ପତ୍ର ଦେଇ ଦେଇଛେଁ। ମସ୍ତ ହେଇଛେ, ଟେଷ୍ଟ ତ ବହୁତ ମସ୍ତ ହେବା। ଏଥି ଡାଲଚିନି, ଅଦା, ଲେସୁନ୍ ସବୁ ପଡ଼ିଛେ। ଆଉ ଏଇଟା ସିଝା ଆଲୁ ଟିକେ ରଖିଛେଁ, ବାପା ଲାଗି ଦୋସା କର୍ମି କି କାଣା। ଭାତ ହେଇଗଲାନ, ଇଆଡ଼େ ଚାଲିଛି ମସଲା କଷା। ବୋଇଲେ ଇଆଡ଼େ ସବୁଦିନ ଲେଖେନ୍ କହୁନ୍ ତ ଚିକେନ୍ ଲାଗି ମସଲାକେ ଏଇଟା ଦରବଟିଆ କଷିଦେମା। ଆଉ ସିଆଡ଼େ ଫେର୍ ଯାଇକିରି ଗ୍ୟାସ୍ରେ ବସାମି। ଗ୍ୟାସ୍ର ଟିକେ ବଚତ କରସିନ୍ କହୁନ୍ ତ। ଆମର୍ ଘରେ ହେନ୍ତା କିନି ବେଲେ ମନ୍ ଲାଗିଗଲେ କେତେବେଲେ ହେଇଯାଏସି। ବେଲେ ମୁଇଁ କାଣା ବୋଲସି, ଟିକେ ସେଭ୍ କରିଥିସି ବୁଆ, ଭିତରେ କଷି ଦେସି ଆଉ ବାହାରେ ଆଇଁଷ ଉଁସା କର୍ମି ବୋଲିକିରି ଭାବସିଁ। ନହେଲେ ଆଗ ନିକେ ମା ତ ଚୁଲି ପକେଇଥିଲେ ବାହାରେ, ମୁଇଁ ପୁରା ସଟି ସୁଟା କରି ପୁରା ରେଡ଼ି କରିଦିଏ, ଆଉ ହେନୁ ଏକା କରିଥିଲୁ। ଆଉ ବର୍ଷା ମାସେ ସେଥିରେ ବି ଉଠା ଚୁଲିଟେ ମା କରିଥିଲେ ଗୋଟେ, କାଣା କହେସନ୍ ଏଟା, ତସଲା ନିକେ ଆମର୍ ଇ ଯେନ୍ ମିସ୍ତ୍ରୀ ମାନେ ଯେନ୍ ଲଗାସନ୍ ହେନ୍ତା ଗୁଟେ ଥିଲା। ଆଉ ତ ସେଟା ଇନକେ ସେନକେ କରୁଥିଲୁ। ତାରପରେ ଫେର୍ ଏଟା ଗ୍ୟାସ୍ ପଲେଇ ଆଇଲା, ତ ଗ୍ୟାସ୍ରେ ୟୁଜ୍ କରୁଛୁ। ମସଲା କଷା ସାଙ୍ଗେ କଥାବାର୍ତ୍ତା ବି ଚାଲିଛେ। ସେଥିରେ ଗ୍ୟାସ୍ ଟିକେ ମୁଇଁ ସେଭ୍ କରିଥିସି କହୁନ୍ ତ। ଆଉ ଭାତ ହେଇଗଲାନ। ଇମାନେ ଅଜା ନାତି ନିକେ କାଲିଠାନୁ ପ୍ଲାନ୍ ବନେଇଥିଲେ। ମନେ ହେଇଗଲା କି ହଁ ଅଜା କରିବା ଇଏ ବୋଲେ ଏ କର୍ମା ରେ କଷା, ହଁ ହେଇଗଲା। ଆଉ ପ୍ଲାନ୍ ହେଇଗଲେ ମନଟା ଚହଲି ଯାଇଥିଲେ ହେଲା। ଆଉ ଅଜା ନାତାର ମନଟା ଚହଲିଛେ କହୁନ୍ ଅଜା ନାତି। ବାପାଙ୍କ ଲାଗି ଫେର୍ ବନାମି ଦୋସା, ସେଥିର୍ଲାଗି ଆଳୁ ଏଟା ସିଝାଟା ରଖିଛେଁ, ମୁଗଫଲି ଟିକେ ବି ରଖିଛେଁ। ତାଙ୍କର୍ ଲାଗି ଦୋସା ବନେଇଦେଲେ ସେ ଖୁସିରେ ଖାଇବେ। ଏବେ ଆସିଲି ବେଲେ ଏଟା ବୋଇଲେ କି ଆଉ କିଛି ନାଇଁ କରନା, ଭୁଜା ଦେ ମତେ, ଭୁଜା ମୁଠେ ଖାଇମି ବେଲେ ଭୁଜା ମୁଠେ ଖାଇଛନ୍। ତ ଚାଲୁନ୍ ଫଟାଫଟ ମୁଇଁ ଇଆଡ଼େ ପହେଲା ଚିକେନ୍ କଷାର ମସଲା କରି ରେଡ଼ି କରିଦେସି, ତାରପରେ ଫେର୍ କଥା ହେମା। ଆଳୁକେ ପୁରା ପେଷ୍ଟ ଲେଖେନ୍ କରିଦଉଛେଁ। ଏଠି ମସଲା ଗୁଣ୍ଡ ବେଲେ ଖାଲି ଜିରା ଗୁଣ୍ଡ ଆଜି ଟିକେ ପକେଇଛେଁ, ମସଲା ଗୁଣ୍ଡ ଆରଟା ଟିକେ ପକେଇଦେମା। ଆଉ ଏଇଟା ମସଲା ଗୁଣ୍ଡ ଟିକେ ଦେଲା, ଆମର ଚିକେନ୍ ମସଲା ଟିକେ। ପ୍ରାୟ ଆମେ ଚିକେନ୍ ମସଲା ହିଁ ୟୁଜ୍ କରସି କୁହନ୍ ତ, କାଁ ହେଲା କି ଇଏ ହିଁ ପସନ୍ଦ କରସନ୍, ବାବୁ ବି ପସନ୍ଦ କରସି। ତ ଦୋସା ଲାଗି ଆଳୁ ତ ପୁରା ରେଡ଼ି ହେଇଯାଇଛେ, ପୁରା ରେଡ଼ି ହେଇଯାଇଛେ। ଆଉ ଏଥି ଖାଲି କଞ୍ଚା ଉଲି ଟିକେ କାଟିକିରି ପକାମି। ଗାଜର ଥିଲେ ଗାଜର ଦେସି, ଧନିଆ ପତର, ଟମାଟର ତ ମିଳବାର ନାଇଁ ନା, ଟମାଟର ଏଇଟା ମାନେ ଟିକେ ଟିକେ ଦିଆହେସି, ଯେନ୍ଟାକି ମୁଇଁ କିଛି ନାଇଁ ଦେବା।
ଦୁଇ ଆଡ଼ିଆ କାମ କରବାର୍କେ ପଡୁଛେ। ବାଜିଗଲାନ ଏ ଭିତରେ 8:15 କି 8:20 ହେଲାନ ବୋଧେ। ଆଉ ମୁନା ଘରେ ଟିକେ ଡେରିରେ ଖାଇସନ୍। ମାମୁନି ତଥାପି ଫୋନ୍ କରିଥିଲେ ଯେ ନାଇଁ ଆସିପାରେ ମୁଁ ବୋଇଲେ। ସେ ତ ଏମିତି ଶ୍ରାବଣ ମାନୁଛନ୍ ଆଉ ସାଧା ହେଲେ କେତେ ଖାଇମୁ ବୋଲିଥିବେ। ଆଉ ଗୋଟେ କଥା, ତାଙ୍କର ଆଖି ଟିକେ ଭଲ ନାଇଁ ଲାଗବା ବୋଲୁଥିଲେ, ତ ଥଣ୍ଡା ହେଇଯାଇଛି ତାଙ୍କୁ କି କାଣା କି ବାଜିଗଲା ବୋଇଲେ ଗା ଭୁଲ ପାସରି ଦଉଛେ। ହେଲେ କଥା ସୁରେ ଆଖି କେନ୍ ଟିକେ ବାଜିଗଲା କି କାଣା ଯେ ହାତ ବାଜିଗଲା, କାଟୁଛେ ନାଇଁ ଯେନ ସବୁ ସାଦା କେତେ ଦିନ କହିଲେ। ସିଲେଇ କାମ ସରିଗଲାନ ଆଉ ଏଇନେ ଏଇଟା କରିଦେସି। ଆଳୁ ତ କଷୁଛେ, ଖାଇଲା ବେଲେ ବାପାଙ୍କଟା କର୍ମାନ। ମସଲା କଷିଲା ବେଲେ ଦେଇଥିଲି ଟିକେ, ଆଉ ଗୋଟେ ପ୍ୟାକେଟ୍ ପୁରା ଦେଇଦେଉଛେ। ବାକି ଏଠି ଅଦା, ଲେସୁନ, ଉଲି, ଡାଲଚିନି, ମିର୍ଚା ଆଉ କାଣା ଦେଲି? ହଁ, ଇଲାଚି ବାଟିଲା ବେଲେ ଦେଇଦେଲି। ଆଉ ଏଇଟା କଷିଲା ବେଲେ ତେଜପତ୍ର ଟିକେ ଦେଇଛେ। ନର୍ମାଲ ସବୁଦିନ ଯେନ୍ତା କରସୁଁ ହେନ୍ତା ତ, ଆଉ କାଣା। ଆଜି କରୁଛେ ବୋଲି ସିନା କହିଦେଉଛେ ଆପଣଙ୍କୁ, ନହେଲେ ଡେଲି କରୁଛେ ଯେନ୍ତା ଆପଣମାନଙ୍କୁ ତ ସବୁ ଜିନିଷ କହେସି କି ନାଇଁ। ଇଟା ମୋର୍ ନାତି ଫରମାଇଶ, ଦୁଇ ଅଜା ନାତି। ଓହୋ, ଇଟା ହେଇଗଲେ ଠିକ୍ ଖାନା ଯାଏସି ମାନଙ୍କର, ନାହେଲେ ନାଇଁ ରୁଚବା। ପ୍ରତି ବି ଏନ୍ତା କରସି, ଇଟା କଲେ କି ଭୋକ କରବା ତାକେ। ଫୋନ୍ କରିଥିଲି, ତାଙ୍କର ବୁଧବାର ଦିନ ଦିଆହେସି ଚିକେନ୍, ତ ପ୍ରତୀକ କହୁଥିଲା ଏଟା। ଆମର ବି ଆଜି ଚିକେନ୍ ହେଇଥିଲା। ରୁଟି ଖାଇବେ ବେଲେ ଝୋଳ ଟିକେ ସାମାନ୍ୟ କର୍ମା। ଆସିଗଲା ମୋ ନାତିଆ। ନା ରେ, ତୋର ଆଳୁ ସିଝା ହେଇଛି?
କେତେ ଟାଇମ୍?
ଆଳୁ ସିଝିବ, ଟିକେ ଟାଇମ୍ ଲାଗିବ ଆଉ।
ନ ସିଝୁ ଦେଇଦିଅ ମତେ ଖାଇବି।
ଶୁଣୁନ୍ କାଁ ବୋଲଛେ ମୋ ନାତି।
କି ନ ସିଝୁ ମତେ।
ଆଳୁ ନ ସିଝିଲେ ବି ଖାଇଦେବୁ?
ଭୋକ ଲାଗିଲା।
ବାସ୍ନାରେ ବୋଧେ ଭୋକ ହେଇଥିବ ଆଉ ନାଇଁ? ବାସ୍ନା ହେଇଗଲେ ମାମୁଁ ଭଣଜା ଦିଟା ସମାନ କି? ଆଁ, ତୋର ମାମୁଁ ବି ଆଜ ପରେ ରେ ଖାଇଛି ରେ ଧନ। ବୁଧବାର ଦିନ ତାଙ୍କର ଚିକେନ ଦେସନ୍ କହୁଥିଲା। ତୋର ମାମୁଁ ଖୁଜା ଲାଗଲାନ କାରେ? ବହୁତ ଦିନ ହେଇଗଲାନ ନି? ପ୍ରତି ମାମୁଁ ଖୁଜା ଲାଗଲାନ?
ହଁ।
ପୁରା ରେଡ଼ି ହେଇଗଲା ଆମର ଚିକେନ୍ କଷା କହୁନ୍ କି କରି କହୁନ୍, ପୁରା ବହଳିଆ ବହଳିଆ ହେଇକିରି ହେଇଛେ। ଆଉ ସିଆଡ଼େ ଦେଇଦେଲି ନ ଆମ ଡୁଡଲୁକେ, ପୁରା ବହଳିଆ ବହଳିଆ ହେଇଛେ। ତାର ଖାଇବାର ଷ୍ଟାଇଲ୍ ଟିକେ ଅଲଗା। ସବୁ ମାନେ ମଟନ୍ ହଉ କି ଚିକେନ୍ ହଉ, ବାହାର କରିକି ଥୋଇଦେବା, ଝୋଳରେ ଖାଇବା ଆଉ ସେଟା ପଛେ ସୁସ୍ଥରେ ଖାଇବା ନା ରେ। ହଉ ଖା, ମୋତେ ମାଗିବୁ ଗରମ ଗରମ ରୁଟି ହେଲା। ସିଆଡ଼େ ଡୁଡଲୁକେ ଦେଇଦେଲି। ଆଉ ବାପା ଆଜି ଟିକେ ଛାଡ଼ିକିରି ଖାଇମି ବୋଇଲେ ବାପାଙ୍କଟା ଇହାଦେ ଏଇଟା କରୁଛେଁ। ବାପା ବେଶୀ ଆଳୁ ପସନ୍ଦ ନାଇଁ କରନ୍, ବାକି ମୋତେ ନିକେ ଟିକେ ବେଶୀ ଆଳୁ ଭଲ ଲାଗ୍ସି। ଦେଖୁନ୍, ହାତେ ବି ଉଲ୍ଟେଇ ହେଇଯାଉଛେ, ମସ୍ତ ନାଇଁ? ବାକି ଟିକେ ଚଟ୍ କରୁଛେ। ମୁନା ବି ଆଇଲେ ନ କେବେ ଲାଗୁଛେ।
ଅଛି ଦେଇଦେମି। ନାତି ଆଇସନ୍, ବାକି ମୋର୍ ଝି ନାଇଁ ଆସିଛେ। ମତେ ପୁରା ମେଲା ମେଲା ଲାଗୁଛେ। କାଁ କର୍ମି, ଭଲ୍ ନାଇଁ ଲାଗବାର୍ ବୋଇଲେ ଏନେ ପାଖେ ଟିକେ ବସିଛି ମାମୁନି ବେଲେ ଭଲ୍ ଲାଗିଥିତା। ତାଙ୍କର ସଜନେ ଶ୍ରାବଣ ମାସ ସରିଲେ ଆମେ ଗୋଟେ ବଢ଼ିଆ ଭୋଜିଟେ କର୍ମୁ।
ସେ ନାଇଁ।
ଏତ୍କି ଦିନ ଏଇଟା ଟିକେ କିରିୟା ପକା ହଉଛି ନାଇଁ କାଁ ନା
ହୁଁ।
ସଜ?
ତାରଟା ନାହିଁ।
ହଁ, ନାଇଁ ହେଇଯେ ଭିତରେ ନାଇଁ ଗୋ, ଆଖି ଭଲ୍ ନାଇଁ ଲାଗବାର୍ ବୋଲଛନ୍। ଏ କେନୁ ଆଖି ଉଖା ବାଜିଗଲା ବୋଇଲେ, ଡୁଡଲୁର ହାତ ବାଜିଗଲେ କାଣା ଯେ ମତେ ଏଇ ପୋର୍ସନଟା କାଟୁଛି ବୋଇଲେ।
ଡରିଗଲା ବୋଲେ ଗଲା।
ଡାକ୍ତର ଇନୁ କିଛି ନାଇଁ ବେଲା, ଦେଖ ମେଡିସିନ ନିଅ 15 ଦିନ ଲାଗି।
ସେ।